କରାଯିବ ମେଘନାଦ ପାଚେରୀ?
ଯାହା ଆପଣ କହିଛନ୍ତି ତାହା ପୁରାପୁରି ଠିକ୍। ଆମର ବିଶ୍ୱର ଯେଉଁ ମେଘନାଦ ପାଚେରୀ, ଜଗନ୍ନାଥର ମନ୍ଦିର ସହିତ ପୁରାପୁରି ମେଘନାଦ ପାଚେରୀର ତାର ବହୁତ କିଛି ରହିଛି, ଐତିହାସିକ ପରମ୍ପରା ରହିଛି। ତେଣୁ ସେଇ ମେଘନାଦ ପାଚେରୀର ଆଜି ଯେଉଁ ଇଏ ହେବା ପାଇଁ ତାକୁ କରାଯାଇଛି। ତେଣୁ ଏଇ ଯେଉଁ ବିଶ୍ୱ ଐତିହ୍ୟ ସ୍ତରରେ, ବିଶ୍ୱ ସ୍ତରରେ ଯେଉଁ ଆମର ଜଗନ୍ନାଥ ମନ୍ଦିର ଯେଭଳିଆ ରହିପାରିବ, ସେଥିପାଇଁ ଆମର ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି।
ସାର୍, ବିଶେଷ ଆଉ ଗୋଟେ ବିବାଦ ରହିଛି, ଯେଉଁ ଗୋପବନ୍ଧୁଙ୍କ କଥା କହିବା, ତାକୁ ସ୍ଥାନାନ୍ତରିତ କରାଯିବ, ତାକୁ କିଭଳି?
କାଲିଠୁ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, କାଲି ଆମର ମ୍ୟାକ୍ସିମମ୍ କାମ ଆମେ କରିଦେଇଥିଲୁ। ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ପଟରେ ଯେତିକ ସବୁ ବଡ଼ ବଡ଼ ଷ୍ଟ୍ରକ୍ଚର ଥିଲା, ସବୁତକ ଭାଙ୍ଗି ଦେଇଥିଲୁ। ଆଜି ସେପଟେ କେବଳ ଯେଉଁଗୁଡ଼ାକ ଡେବ୍ରି ଗୁଡ଼ାକ କ୍ଲିୟରେନ୍ସ ଚାଲିଛି, ବଡ଼ ବଡ଼ ଷ୍ଟ୍ରକ୍ଚର ଗୁଡ଼ାକ ଯେଉଁଗୁଡ଼ାକ ପଡ଼ିଯାଇଥିଲା ତାକୁ ଭଙ୍ଗାଯାଉଛି। ସିଂହଦ୍ୱାର ପଟରେ ଆଜି ମେନ୍ କାମ ଚାଲିଛି। ଆମର ଗୋପବନ୍ଧୁ ମୂର୍ତ୍ତିକୁ ଧରିକିରି ଆମର ଚାରିପଟେ ଯେଉଁ ଷ୍ଟ୍ରକ୍ଚରଟା ଥିଲା, ସେ ଷ୍ଟ୍ରକ୍ଚରଟାରେ ଗୋପବନ୍ଧୁଙ୍କ ମୂର୍ତ୍ତିକୁ ସେଭ୍ କରିକିରି ବାକି ତାର ଚାରିପଟର ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଭାଙ୍ଗିକି ତାକୁ ଡିମୋଲିସ୍ କରିବା ପ୍ରପୋଜାଲ୍ ଆଜି ଅଛି। ଛାଉଣି ମଠ ସାଇଡ଼୍ରେ ଆମର ଯେଉଁ ଥିଲା ଜୋତା ଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ସବୁ ପିଏଚ୍ଡିର ଗୋଟେ ଷ୍ଟ୍ରକ୍ଚର ଏସବୁ ଥିଲା, ସେଗୁଡ଼ାକ ଆଜି ଭଙ୍ଗା ଚାଲିଛି। ଆପଣଙ୍କର ଏପଟେ ଲଙ୍ଗୁଳି ମଠର ସେପଟେ ଥିଲା ଗୋଟେ ଯେଉଁ ଧ୍ୱନି ଫନି ଏମିତି ହେଇକି ଥିଲା, ସେଇ ଜାଗାଟାକୁ ଭଙ୍ଗା ଚାଲିଛି। ସିଂହଦ୍ୱାର ପଟରେ ଆଜି ମ୍ୟାକ୍ସିମମ୍ କାମ ଚାଲିଛି। ଆଜିର ଯେଉଁ ପ୍ରୋସିଜର ଚାଲିଛି, ଯେଉଁ ପ୍ରକ୍ରିୟା ଚାଲିଛି, ଏଇଥିରେ ଆଜି ମୋଷ୍ଟ ପ୍ରୋବାବଲି ସରିଯିବ, କାରଣ ଆମେ ବହୁତ ଗୁଡ଼ିଏ ମେସିନ୍ ଲଗେଇଛୁ ଆଜି। 10-12ଟା ଜେସିବି ଲାଗିଛି।
ମେସିନାରୀ କ'ଣ କ'ଣ ଲାଗିଛି ଆଜି?
10-12ଟା ଖଣ୍ଡେ ମେସିନ୍ ଲାଗିଛି, 2ଟା ହାଇଡ୍ରୋଲିକ୍ ବ୍ରେକର ଲଗେଇଛୁ, ବାକି ଟ୍ରାକ୍ଟର, ହାଇୱା, ଟ୍ରିପର ହେଇକି ସିଏ ଗୋଟେ 15ଟା ଖଣ୍ଡେ ଲାଗିଛି। ଲେବର ବି ସେମିତି 20-30 ଜଣ ଲାଗିଛନ୍ତି। ତ ପ୍ରାୟ ଆଜି କାମ ସରିଯିବ ଆମେ ଏକ୍ସପେକ୍ଟ କରୁଛୁ। ନାଇଁ, ଏପର୍ଯ୍ୟନ୍ତ ତାର କିଛି ଡିସାଇଡ଼୍ ହେଇନି, ସେଥିପାଇଁ ସେଇଟାକୁ ରଖିକି ବାକି ତାର ଚାରିପଟ ଷ୍ଟ୍ରକ୍ଚର ଭାଙ୍ଗି ଦେଇଛୁ, ସେ ପ୍ରକ୍ରିୟା ଚାଲିଛି।
ଯାହା ଯାହା କିଛି ଷ୍ଟ୍ରକ୍ଚର ରହିଥିଲା, ଆଜି ଦ୍ୱିତୀୟ ଦିବସରେ ତାର ରିମୁଭାଲ ଚାଲିଛି। ତେଣୁ ବର୍ତ୍ତମାନ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର, ଏଇ ତିନିଟି ଜାଗାରେ ଯେଉଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଅନଅଥରାଇଜ୍ ଷ୍ଟ୍ରକ୍ଚର ହେଉ କିମ୍ବା ଆମର ସରକାରୀ ଷ୍ଟ୍ରକ୍ଚର ଯେଉଁଗୁଡ଼ା ଥିଲା, ତାର ରିମୁଭାଲ ଚାଲିଛି ଏବଂ ପୋଲିସ ମୁତୟନ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ସବୁ ବିଭାଗୀୟ ଅଧିକାରୀ ସମସ୍ତେ ଅଛନ୍ତି। ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଯେହେତୁ ଆମର ଏଇଠି ଥିଲା ଭକ୍ତମାନଙ୍କ ପାଇଁ ସୁବିଧା ପାଇଁ ଫାଣ୍ଡି ଥିଲା, ସୂଚନା କେନ୍ଦ୍ର ଥିଲା, ତାକୁ ଆମେ ତା ପାଖକୁ ଗୋଟେ କଣ୍ଟେନରରେ ଅସ୍ଥାୟୀ ଭାବରେ ସିଫ୍ଟ କରିଛୁ, ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ। ଏବଂ ଡ୍ରିଙ୍କିଂ ୱାଟରର ଯେଉଁ କୁଲର ଲାଗିଥିଲା, ତାକୁ ମଧ୍ୟ ଆଉ ଗୋଟେ ଜାଗାକୁ ସିଫ୍ଟ କରିଛୁ, ସେଠୁ ପାଣି ସେମାନେ ପିଇପାରିବେ। ତା ସହିତ ଜୋତା ଷ୍ଟାଣ୍ଡ ଥିଲା, ଜୋତା ଷ୍ଟାଣ୍ଡ ମଧ୍ୟ ଆଉ ଗୋଟେ ଜାଗାକୁ ସିଫ୍ଟ କରିଛି, ଯେଉଁଠି ସେମାନେ ଆସିବେ, ଏଣ୍ଟ୍ରି କଲାବେଳକୁ ଜୋତା ସେଠି ରଖି ଆସିପାରିବେ। ତା ସହିତ ଯେହେତୁ ଖରା ବହୁତ ହେଉଛି, ସେମାନେ ଚାଲିକି ଆସିଲା ବେଳକୁ କଷ୍ଟ ହେଉଥିବ, ସେଥିପାଇଁ ଆଜି ମଧ୍ୟ ଆମେ ଯେଉଁ ଝୋଟ ତିଆରିର ମ୍ୟାଟ୍ ପକେଇଛୁ, ଯେଉଁ ମ୍ୟାଟ୍ରେ ସେମାନେ ଚାଲିକି ଆସିବେ, ତାର ମଧ୍ୟ କିଛି ଅଛି। ତେଣୁ ଭକ୍ତମାନେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବେ, ତାଙ୍କର କୌଣସି ଅସୁବିଧା ନ ହୁଏ, ତାର ସମସ୍ତ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛି ଏବଂ ଭକ୍ତଙ୍କ ତରଫରୁ ମଧ୍ୟ କୌଣସି ଅସୁବିଧା ସମ୍ମୁଖୀନ ହେବାର କମ୍ପ୍ଲେନ୍ ମଧ୍ୟ ନାହିଁ।
ସାର୍, ଆଉ ଗୋଟେ କଥା ସାର୍, ଯେହେତୁ କି ଅନ୍ୟ କ'ଣ
ସମସ୍ତ ଭକ୍ତମାନଙ୍କର ସମସ୍ତ ବ୍ୟବସ୍ଥା ପୁରା ୱେଲ୍ ଡିଜାଇନ୍ ହେଇକି ହେବ। ତାର ଗୋଟେ ଡିଟେଲ୍ ଡିଜାଇନ୍ ହେବ, ସେଥିରେ କେମିତି ସୁବିଧା ହେଇପାରିବ ଭକ୍ତମାନଙ୍କ ପାଇଁ, ଡ୍ରିଙ୍କିଂ ୱାଟର ହେଉ କି ସମସ୍ତ ପ୍ରକାର ସୁବିଧା ଏଠାରେ ଯୋଗାଇ ଦିଆଯିବ। ତା ଛଡ଼ା ସୁରକ୍ଷା ମଧ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ, ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଏବଂ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ସେଇଟା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଇଟା ମଧ୍ୟ ବିଚାର କରାଯାଇ ଡିଜାଇନ୍ କରାଯାଏ। ପର୍ଯ୍ୟାୟକ୍ରମେ ସବୁ ଗୋଟେ ପରେ ଗୋଟେ ଯାହା ନିଷ୍ପତ୍ତି ନିଆଯିବ, ପର୍ଯ୍ୟାୟକ୍ରମେ ଆମେ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ନେଲାବେଳେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ସୁବିଧା ଗୁଡ଼ିକ ଥିଲା କ'ଣ?
ସବୁ ସୂଚନା କେନ୍ଦ୍ର ଆମେ ଅସ୍ଥାୟୀ ଭାବରେ କଣ୍ଟେନର ଭିତରେ ନେଇଯାଇଛୁ। ସେଠି ଯେଉଁ ସୂଚନା ଯେଉଁମାନେ ଲୋକମାନେ ମନ୍ଦିର ପାଖରେ ବାମ ପାର୍ଶ୍ୱରେ ପାଇପାରୁଥିଲେ, ଜଷ୍ଟ ତାର ଅପୋଜିଟ୍ ଡାହାଣ ପାର୍ଶ୍ୱରେ ସେଇଠିକି ଆମେ ନେଇଛୁ। ତେଣୁ ସେ ଲୋକମାନଙ୍କର ଯେଉଁ ସୂଚନା କେନ୍ଦ୍ର ଯେଉଁ ସୂଚନା ପାଇବାର ଆଗରୁ ପାଇପାରୁଥିଲେ, ସେଇ ସୁବିଧା ଏଠାରେ ମଧ୍ୟ ପାଇପାରିବେ।
जो अनऑथराइज स्ट्रक्चर रिमूवल जो କାଲି ଆମେ स्टार्ट କରିଥିଲୁ ସକାଳେ और ସେଟା ଆଜି ଆମର ସେକେଣ୍ଡ ଡେରେ କଣ୍ଟିନ୍ୟୁ ଚାଲିଛି। और ମୋର ଆଶା ଅଛି ଆଜି ସନ୍ଧ୍ୟାବେଳେ ସୁଦ୍ଧା ଆମେ ମୋଟାମୋଟି ସବୁ ଅନଅଥରାଇଜ ଷ୍ଟ୍ରକ୍ଚରକୁ ବାହାର କରିଦେବୁ। और स्पेशली जो रिलीजियस स्ट्रक्चर ରହିଛି, जो ମନ୍ଦିର ସାଙ୍ଗରେ ଜଡ଼ିତ ରହିଛି या और कोई ଆସ୍ଥାର ବିଷୟ ଅଛି, ସେଟାକୁ ଆମେ ପ୍ରଥମ ପର୍ଯ୍ୟାୟରେ ଟଚ୍ କରିନୁ और ତାର ଫ୍ୟୁଚରରେ ବଡ଼ ପ୍ଲାନ୍ରେ ଭଲ ପ୍ରିଜର୍ଭ କରିକି ରଖିପାରିବା, ସୁନ୍ଦର ଦେଖାଇ ପାରିବା, ସେଇ ଟାଇପ୍ର ନିଶ୍ଚୟ ଷ୍ଟେପ୍ ନିଆଯିବ।
ଲେକିନ ଏବେ ଆମକୁ ତାକୁ ବଞ୍ଚାଇକି ରଖିବାର ଅଛି और जो ବି ଷ୍ଟ୍ରକ୍ଚର ଡେବ୍ରି ବାହାରିଛି, ସେ ଡେବ୍ରିକୁ ଆମକୁ ରିମୁଭ୍ କରିବାର ଅଛି। ସେଟାର ପ୍ରକ୍ରିୟା ଚାଲିଛି। ଆମେ ଦେଖନ୍ତୁ, ଏଇ ଜାଗାରେ ଆସିଲା ପରେ ଭକ୍ତଗଣ, ଡେଭୋଟି, ପିଲଗ୍ରିମ୍ ଫିଲ୍ କରନ୍ତୁ କି ଆମେ ପ୍ରକୃତରେ ଏକ ଏକ୍ସଟ୍ରିମଲି ଡିଫରେଣ୍ଟ ଜାଗାରେ ଆସିଛୁ, ରିଲିଜିୟସ୍ ଫିଲିଂ ହିସାବରେ, ସ୍ପିରିଚୁଆଲ ଫିଲିଂ ହିସାବରେ, କଲଚରାଲ ଫିଲିଂ ହିସାବରେ। ସେ ଦିଗରେ जो ବି ଡେଭୋଟିଜ୍ ପାଇଁ ଫ୍ୟାସିଲିଟି କରିବା କଥା, ଯେଉଁ ଟାଇପ୍ର ଏନଭାୟରମେଣ୍ଟ ଦେବା କଥା, ସେ ସର୍ଟେନଲି ଆମର ଯେଉଁ ମାଷ୍ଟର ପ୍ଲାନ୍ ହେବ, ସେଟା ତ ପାର୍ଟ ହେବ ହିଁ ହେବ। ଫର୍ ଟାଇମ୍ ବିଙ୍ଗ ପାଇଁ ବି ଆମେ ଲୋକର ଜୁତାର ଫ୍ୟାସିଲିଟି ହଉ, ସଫିସିଏଣ୍ଟ ନମ୍ବରର ସୁ ଷ୍ଟାଣ୍ଡ ହଉ କି ପାଣିର ବ୍ୟବସ୍ଥା ହଉ और ମିନିମମ୍ ଟଏଲେଟ୍ର ଫ୍ୟାସିଲିଟି ହଉ, ପାଦ ଗରମ ହୁଏ ତା ପାଇଁ ମ୍ୟାଟ୍ର ବ୍ୟବସ୍ଥା ହଉ और ଗ୍ରୀନ୍ ଏନଭାୟରମେଣ୍ଟ ଲାଗୁ, ସେଥିପାଇଁ ଆମେ ପ୍ଲାଣ୍ଟର ବି ପ୍ଲାନ୍ କରୁଛୁ। ତ ସର୍ଟଲି ପ୍ଲାଣ୍ଟର ବି ରଖିବୁ। जो जो ଜାଗା ଖାଲି ହେଉଛି କାନ୍ଥ ସାଇଡ଼୍ରେ, ସେ ଜାଗାରେ ବି ଆମେ ପ୍ଲାଣ୍ଟର ରଖିକରି ଭଲରେ ଦେଖାଯିବ।
ପରିକ୍ରମା ମାର୍ଗ ଯେଉଁ କୁହାଯାଉଛି, ତାକୁ କିଭଳି ଭାବରେ ଡେଭଲପ୍ କରାଯିବ?
ସେଟା ବି ସେ ଡିଜାଇନର କାମ ଅଛି, ସେ ଡିଟେଲ ଡିଜାଇନରେ ଆସିବେ और ତାପରେ ମୁଁ କିଛି କହିପାରିବି। Thank you.